ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି। ଆପଣମାନେ ତ ଜାଣିଥିବେ, ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବାତ୍ୟା ଉପରେ କିଛିଟା କଥା କହିଥିଲି ଆଉ ଶୋଇକି ଉଠିଲା ପରେ ବାତ୍ୟାର ଅସଲ ରୂପଟା ଦେଖିଥିଲି। ଆପଣମାନେ ତ ଦେଖୁଥିବେ ବାଡ଼ିର ଅବସ୍ଥା କେମିତି ହେଇଛି। ଗଛରେ ଆଉ ଗୋଟେ ବି ପତ୍ର ରଖେଇଦେଇନି, ସବୁ ଝାଡ଼ି ଦେଇଛି। ବର୍ତ୍ତମାନ ଏସବୁ ଜିନିଷକୁ ସଫା କରିବାକୁ ପଡ଼ିବ ନା ନାହିଁ କହିଲେ? ଯେହେତୁ ବାହାରେ ବର୍ଷା ହେଉଥିଲା, ନିଜର ସେଫ୍ଟି ପାଇଁ ଜରିଟାକୁ ମୁଣ୍ଡରେ ଭର୍ତ୍ତି କରିଦେଇଥିଲି। ତାପରେ ମୁଁ ବାରି ସଫା କରିବା ପାଇଁ ଆଗେଇ ଯାଇଥିଲି। କହିଲ ଦେଖି ସାଙ୍ଗମାନେ, ମୁଁ ଏଇ ମୁଣ୍ଡରେ ଜରି ଭର୍ତ୍ତି କରିବା ଷ୍ଟାଇଲଟା କୋଉଠୁ ଶିଖିଛି? ଆରେ ଆରେ, ଆପଣମାନେ ଜାଣିପାରୁନାହାନ୍ତି କଣ ଯେ ଏଇଟା ମୁଁ ମୋ ବୋଉଠୁ ଶିଖିଛି। ଜାଣିଛନ୍ତି ନା, ଯେତେବେଳେ ମୁଁ ଆମ ଘରଟି ଥିଲି, ସେତେବେଳେ ମୋ ବୋଉ ଯେତେବେଳେ ବି ବର୍ଷା ହୁଏ, ସବୁବେଳେ ମୁଣ୍ଡରେ ଭର୍ତ୍ତି କରେ ଜରି ଆଉ ସବୁ କାମ ଫଟାଫଟ ସାରିଦିଏ। ଆପଣମାନେ ତ ଦେଖିଥିବେ, ଏଇ ଭଣ୍ଡାଟା ମୁଁ ପୂର୍ବ ଭିଡ଼ିଓରେ ବାଡ଼ି ପଟୁ ଆଣିଥିଲି ଆଉ ଦର ପଚିଲା ଥିଲା ବୋଲି ତାକୁ ସାଇଡ୍ କରି ରଖିଦେଇଥିଲି। ଆଜି ମୋ ନଜର ପଡ଼ିଲା ବେଳକୁ ସେ ଭଣ୍ଡାଟା ପାଚି ଯାଇଥିଲା, କିନ୍ତୁ ସେଇଟା ଖାଇବା ଲାୟକ ନଥିଲା। ମାମା କହିଲେ, ଏଇଟା ଭଲ ଲାଗିବନି, ଏଟାକୁ ଫୋପାଡ଼ି ଦେ। ମୁଁ ଆଉ କ'ଣ କରିବି, ତାକୁ ନେଇ ଫୋପାଡ଼ି ଦେଇଥିଲି। ତାପରେ ଆପଣମାନେ ତ ଜାଣିଥିବେ, ମୁଁ ମୋ ଡ୍ୟୁଟିରେ ଲାଗି ଯାଇଥିଲି, ମାନେ ରୋଷେଇ। ଆଜି ଭାବିଥିଲି ରୋଷେଇରେ ବନେଇବି ଗୋଟେ ଭାତ ଆଉ ବାଡ଼ିଆ ଡାଲମା, ତାପରେ ଗୋଟେ ଟମାଟୋ ଖଟା। ଆଚ୍ଛା, ସାଙ୍ଗମାନେ କହିଲେ, ଯେଉଁ ଡାଲମାକୁ ବାଡ଼ିଆ ଡାଲମା କହୁଛନ୍ତି, ସତରେ କଣ ସେ ଡାଲମାକୁ ବାଡ଼ଉଛନ୍ତି? ଯାହା ହଉ, ଭଗବାନଙ୍କ ଦୟାରୁ ଆମ ଆଡ଼େ ତ ସେମିତି କିଛି କ୍ଷୟକ୍ଷତି ହେଇନି। ସାଙ୍ଗମାନେ, ଆପଣମାନଙ୍କ ଆଡ଼େ ବାତ୍ୟାର ପ୍ରଭାବ କେମିତି ପଡ଼ିଛି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ତ। ଜାଣିଛନ୍ତି ସାଙ୍ଗମାନେ, ମୁଁ ଯେତେବେଳେ ବି ବାତ୍ୟା କଥା ଶୁଣେ, ମୋତେ ବହୁତ ଡର ଲାଗେ। ତାର କାରଣ ହେଲା, ମୁଁ ଫନିରେ ଯେଉଁ ପରିସ୍ଥିତିକି ସାମ୍ନା କରିଥିଲି ଆଉ ବାତ୍ୟାର ଯେଉଁ ଭୟଙ୍କର ରୂପ ମୁଁ ଦେଖିଥିଲି, ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଆଗକୁ ସେମିତି ରୂପ ମୁଁ କେବେ ବି ନ ଦେଖେ। କଥାରେ ପରା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସେମିତି ବାତ୍ୟା ତ ଆମର ନୀତିଦିନିଆ ଅଭ୍ୟାସ ହେଇଗଲାଣି। ତାକୁ ଡରିଲେ ଆମେ କ'ଣ ଚଳିପାରିବା କହୁନାହାନ୍ତି? ସେଇ ଭିତରେ ସାଙ୍ଗମାନେ, ମୋର ରୋଷେଇବାସ ସବୁ ସରିଯାଇଥିଲା। ବାବା ଆଉ ମାମାଙ୍କୁ ଦେଖିଲା ବେଳକୁ ବାବା ଆଉ ମାମା ଟିଭି ଦେଖୁଛନ୍ତି। ଆଉ ଟିଭିରେ ସେ କ'ଣ ଦେଖୁଛନ୍ତି ଆପଣମାନେ ଦେଖୁନାହାନ୍ତି? ଦେଖିଲେ ତ, ସେମାନେ ଏବେ ବି ଟିଭିରେ ସେଇ ବାତ୍ୟା ନ୍ୟୁଜ୍ ହିଁ ଦେଖୁଛନ୍ତି। କାହିଁକିନା ନ୍ୟୁଜ୍ ଭାଇମାନେ ଯେଉଁଭଳି ଡରେଇଛନ୍ତି, ସେମାନେ ଏବେ ବି ଡରିକି ଅଛନ୍ତି। ତାଙ୍କର ଟିଭି ଦେଖା ସରିଲା ପରେ ଆମେ ସମସ୍ତେ ମଧ୍ୟାହ୍ନ ଭୋଜନ କରିଥିଲୁ। ତାପରେ ମୁଁ ଆମର ରାଜୁ କଥା ଟିକେ ବୁଝି ଦେଇଥିଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବେ। ଯଦି ଆପଣମାନେ ମୋତେ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ତାହେଲେ ମୋ ପେଜ୍କୁ ନିହାତି ଫଲୋ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋତେ ନିହାତି ସପୋର୍ଟ କରିବେ ବୋଲି ମୁଁ ଆଶା କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।